ହଁ, right, no objection, no complain, no trouble.
ହୁଁ।
Sir କହିବେ, ଗୋଟିଏ ଜିନିଷକୁ କ'ଣ ଅବଜେକ୍ସନ୍ କମ୍ପ୍ଲେନ୍ କରୁଛୁ? ଏ ପାଲାରେ କ'ଣ ତୋର ଏତେ ବାହାରୁଛି ଇଂଲିଶ?
ହୁଁ। ହୁଁ।
ମୁଁ କହିଲି, ଆଜ୍ଞା, ମୋ ପରିବାର ଯାକ ଇଂଲିଶ, ଆଉ ମୁଁ କ'ଣ ଇଂଲିଶ?
ହୁଁ।
ହଁ, ସମ୍ଭ୍ରାନ୍ତ ପରିବାର, ଆପଣ ଜାଣିନାହାନ୍ତି।
ହୁଁ।
ହଁ, ମୋ ଛେଳି କହୁଛି ଇଂଲିଶ, ମୋ ଗାଈ କହୁଛି ବେଦ, ମୋ କୁକୁର କହୁଛି ପୁରାଣ। କ'ଣ ଆପଣ ଭାବିଛନ୍ତି ମୋତେ? ନା କ'ଣ ତୋ ଛେଳି କ'ଣ କହୁଛି ବେଦ, ଇଏ ଇଂଲିଶ?
ହଁ।
ମୁଁ କହିଲି, ଆଜ୍ଞା, ମୁଁ ତ ଆଜ୍ଞା ପାଠ ଯଦିଓ ପଢ଼ିଛି, ମୋର ସେ ମୋବାଇଲ ବ୍ୟବହାର ମୋର ନାହିଁ। ସାର୍ ମୋତେ ପେଣ୍ଡାଲରେ କହନ୍ତି, ଏ ନିଧି।
ହୁଁ।
ମୁଁ କହିଲି, ଆଜ୍ଞା। ନା, କେଉଁ ମାସରେ କେତେ ପାଲା ରହୁଛି, ତୁ ତୋର ଟିପି ନେଇଯା ତୋ ଡାଏରୀରେ।
ହୁଁ।
ମୁଁ ଆଜ୍ଞା ଟିଫିନ୍ ଆଣେ, କେଉଁ ମାସରେ କେତେ ପାଲା ରହିଲା। ସେଠୁ ଯେଉଁଦିନ ଦେଖିବି, ସାର୍ ପଚାରିବେ, କେଉଁ ମାସରେ କେତେ ପାଲା ରହିଲା? ମୁଁ କହେ, ଆଜ୍ଞା, ଜାନୁଆରୀରେ ଏତେ ପାଲା ରହିଲା, ଫେବୃଆରୀରେ ଏତେ ପାଲା ରହିଲା, ମାର୍ଚ୍ଚରେ ଏତେ ପାଲା ରହିଲା, ଆଉ ଏପ୍ରିଲରେ ଏତେ ପାଲା ରହିଲା।
ହୁଁ। ଆଜ୍ଞା। ହୁଁ।
ଆଉ ସାର୍, ଆଜ୍ଞା, କାଳି ପଡ଼ିଯାଇଛି, ମୁଁ ଆଉ ପଢ଼ି ପାରିଲିନି ଆଉ ଡାଏରୀରେ। ଆଉ ସିନା ମୁଁ ସିନା ଆଜ୍ଞା ପଢ଼ି ପାରିଲିନି, ମୋ ଛେଳିକି ଡାକିଦେଲି, ମୋ ଛେଳି ଆସିକିରି କହିଦେଲା।
ହୁଁ। ହୁଁ।
ନା, ତୋ ଛେଳି କ'ଣ କହିଲା? ମୁଁ ପଚାରିଲି, ମୁଁ କହିଲି, ଆରେ, ମୋ ଛେଳି ନାଁ ହେଉଛି ମଣ୍ଟୁ। ମୁଁ ଏ ମଣ୍ଟୁ, କହିଲୁ ଏପ୍ରିଲ ପରେ କେଉଁ ମାସ? ଆଜ୍ଞା, ସେ ଛେଳି କହିଦେଲା। ଆଉ ନା, କ'ଣ ଛେଳି କହିଲା?
ହୁଁ।
ନା, ପ୍ରଥମ ଥର କହିଲାନି, ଦ୍ୱିତୀୟ ଥରକ ଗୋଟେ ଛାଟିରେ ତା ପଛପଟକୁ ଦି ପାକ ଲଗେଇଦେଲି, ଆଉ ସେ କହିଦେଲା।
ହୁଁ।
ଆଉ ନା, କ'ଣ କହିଲା? ମୁଁ କହିଲି, ଏପ୍ରିଲ ପରେ କେଉଁ ମାସ? ନା, ମେ। ମେ। ଏଠୁ ଲୋକ ହସନ୍ତି ଆଉ ଲୋକ ଖୁସି ହେଇଯାଆନ୍ତି।
ଆଚ୍ଛା, ଲୋକ ଖୁସି ହେଇଯାଆନ୍ତି। ଆଉ ଆଉ ବିଲେଇଟା କେମିତି ଇଂଲିଶ କହେ?
ବିଲେଇ ଆଜ୍ଞା, ବିଲେଇ କ'ଣ କରିବ? ମୁଁ ଯେତେବେଳେ ପାଲାରୁ ଯାଏ ଆଉ ଖାଇଲା ବେଳେ ମାଛ 2 ପିସ୍ ଲେଖା ଖାଏ, କିନ୍ତୁ ବିଲେଇ ପାଇଁ ଗୋଟେ ପିସ୍ ମୁଁ ରଖିଥିବି।
ହୁଁ। ହୁଁ। ହୁଁ।
ବିଲେଇ ପାଇଁ କ'ଣ ରଖୁ? ନା, ସାରେ ଖାଇଲା ବେଳେ ସିଏ ଆସି ପହଞ୍ଚିଯିବ, ଆଉ ସିଏ ତାକୁ ଟିକେ ଦେଇଦେବି ମାଛ। ସେ ଖାଇସାରିଲା ପରେ କହିବ, ଏ ମ୍ୟାଉଁ ମ୍ୟାଉଁ। ମୁଁ କହିଲି, କ'ଣ? ମୁଁ ସେଇଠୁ ଆଉ ଗୋଟେ ଟିକେ ପିସ୍ ଦେବି, ଆଉ ସେ ଖାଇବ। ନା, ସେ ତ ମ୍ୟାଉଁ ମ୍ୟାଉଁ ବୋବେଇଲା। ସାର୍ କହିବେ କି ସିଏ ତୁ କ'ଣ ଇଂଲିଶରେ କ'ଣ କହିଲା?
ଜୟ ଜଗନ୍ନାଥ। ଓଡ଼ିଶା ପାଲା ଜଗତର ପ୍ରତ୍ୟେକ ପାଲା ପ୍ରେମୀମାନଙ୍କୁ ହସିବା ହସେଇବା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ପାଲା କମେଡ଼ି ଭୂମିକାରେ ପାଲା ସଙ୍ଗୀତ ମଙ୍ଗୁଳି ଚରଣ ସ୍ୱାଇଁ, ତାଙ୍କ ସହିତ ଆସନ୍ତୁ କିଛି ସମୟ କଥାବାର୍ତ୍ତା ହେବା। ଆପଣଙ୍କ ନାଁଟା?
ମଙ୍ଗୁଳି ଚରଣ ସ୍ୱାଇଁ ଆଜ୍ଞା।
ଗାଁ ନାଁ?
ଗାଁ ନାଁ ଶଗଡ଼ାଇଲ,
ଶଗଡ଼େଲ, ଜିଲ୍ଲା କଟକ।
ଜିଲ୍ଲା କଟକ।
ଆପଣ ପାଲା ଗାଇବା କେତେ ବର୍ଷ ହେଲା?
ପାଲା ଗାଇବା ମୋର 35 ବର୍ଷ ହେଇଗଲା।
ହୁଁ।
ସତୀ ସାରଙ୍କ ପାଖରେ ମୋର 25 ବର୍ଷ କଟିଲା
ସଚି ଦାସଙ୍କ ସାଙ୍ଗେ।
ଆଜ୍ଞା।
ଆଚ୍ଛା, ଏବେ ଆପଣ ସଚି ଦାସଙ୍କ ସହିତ ପ୍ରାୟ ମଞ୍ଚ ଦର୍ଶକମାନେ ଦେଖିବାକୁ ପାଉନାହାନ୍ତି ବୋଲି କମେଣ୍ଟ ଲେଖୁଛନ୍ତି, କାହିଁକି?
ଆଜ୍ଞା, ବୟସ ହେଇଗଲା ପରେ ଅବସର ନେଲି, ଆଉ ଯାଇପାରୁନି, ଦୂର ବାଟକୁ ଆଉ ଯାଇପାରୁନି। ଆଉ ସାର୍ ଯେତେବେଳେ ପାଖ ପାଖରେ ଯେଉଁଠି ଡାକନ୍ତି ଯାଏ, ଚଳେଇ।
ଚଳିତ ବର୍ଷ ରଜପାଲାକୁ ମଧ୍ୟ ଆପଣ ଭୂମିକାରେ ଆସିଛନ୍ତି।
ଆଜ୍ଞା।
ମଞ୍ଚ ଉପରେ ଆପଣଙ୍କର ଗୋଟେ ଅଭିଜ୍ଞତାପୂର୍ଣ୍ଣ ଲୋକଙ୍କୁ ହସିବା ହସେଇବାର ଏକ ସିନ୍ ଉପସ୍ଥାପନା କରିବେ କି?
ଆଜ୍ଞା। ସାର୍ ମୋତେ ପଚାରନ୍ତି ପେଣ୍ଡାଲରେ, ଏ ବୁଢ଼ା, ଏ ବୁଢ଼ା।
ହଁ। ହୁଁ।
ମୁଁ କହିଲି, ଆଜ୍ଞା, ବୁଢ଼ା କ'ଣ ମୋତେ କହୁଛନ୍ତି? ଏଇ ବୁଢ଼ା କହିବା ଦ୍ୱାରା ଆମ ଗାଁ ପାଲା ଦିନ ଆଉ କଣ୍ଡୁ ପାଲା ଶୁଣିଲାନି, ଉଠିକିରି ଘରକୁ ପଳେଇଲା। ସାର୍ ପଚାରିଲେ, କଣ୍ଡୁ ବୋଉ କିଏ? ମୁଁ ଆଜ୍ଞା, କଣ୍ଡୁ ବୋଉ ପୁଅ ନାଁ କଣ୍ଡୁରୀ, ଆଉ ଗୋଟେ କମେଡ଼ିରେ କହିଦିଏ କଣ୍ଡୁ ବୋଉ ବୋଲିକିରି, ଆଉ ଭାର୍ଯ୍ୟା ନାଁ ତ ଧରନ୍ତିନି, ସେଇଥିନେଇକି କହିଦିଏ।
ହୁଁ।
ଆଉ ଲୋକମାନେ ହସନ୍ତି, ତାଳି ବୃଷ୍ଟି କରନ୍ତି।
ଲୋକମାନେ ହସନ୍ତି, ତାଳି ବୃଷ୍ଟି ମଧ୍ୟ କରନ୍ତି। ଆପଣଙ୍କୁ ସେତେବେଳେ ମଧ୍ୟ ସାଟିସ୍ଫାଏଡ଼ ଲାଗେ?
ହଁ, ଭଲ ଲାଗେ, ଲୋକ ହସିଲେ ଭଲ ଲାଗେ ଆଉ।
ଭଲ ଲାଗେ। ହଁ, ଲୋକମାନେ ହସିବା ଦ୍ୱାରା ମଧ୍ୟ ଲୋକମାନଙ୍କର ମାନସିକ ସ୍ଥିତିର କିଛି ପରିବର୍ତ୍ତନ ହେଇଥାଏ, କିଛି ଚିନ୍ତା ଦୂରୀଭୂତ ହେଇଥାଏ।
ଆଜ୍ଞା। ଆଜ୍ଞା।
ଏବଂ ପାଲାରେ ମଧ୍ୟ ହାସ୍ୟରସ ଭୂମିକା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର ମଧ୍ୟ କରିଥାଏ।
ଆଜ୍ଞା।
ଆଚ୍ଛା, ଇଏ ଆପଣଙ୍କର ଯେଉଁ ପିଲାମାନଙ୍କର ଘରେ ନିଜର ପୁଅ ଝିଅ କେତେ ଅଛନ୍ତି?
ହଁ ଆଜ୍ଞା, ଗୋଟିଏ ପୁଅ, 2ଟା ଝିଅ।
ହୁଁ।
ସେ ସମସ୍ତେ ବିବାହ ହେଇଗଲେଣି।
ହୁଁ।
ଆଉ ପୁଅର ଆଉ ଗୋଟେ ଝିଅଟିଏ ହେଇଛି, ନାତୁଣୀଟିଏ ହେଇଛି ଆଉ।
ନାତୁଣୀଟିଏ ହେଇଛି?
ଆଜ୍ଞା।
ଆଚ୍ଛା, ତାହେଲେ ତ ଖୁସି ଥିବ ମନ ଆଉ।
ହଁ ଆଜ୍ଞା, ସେମିତି
ନାଇଁ, ବର୍ତ୍ତମାନ ବୟସ କେତେ ହେଇଗଲା?
ବର୍ତ୍ତମାନ 63 ବର୍ଷ ହେଲା।
63 ବର୍ଷ ହେଲା।
ଆଜ୍ଞା।
63 ବର୍ଷରେ ବି ବାର୍ଦ୍ଧକ୍ୟ ବେଶୀ ନୁହେଁ, ତଥାପି ଟିକେ ତମେ ଜାଣିଶୁଣି ଘରର ଚାପରେ, ପାରିବାରିକ ଚାପରେ ବୋଧେ ରହିଗଲ।
ହଁ, ଟିକେ ଜଞ୍ଜାଳ, ଟିକେ ବ୍ୟସ୍ତ ହେଲା, ରହିଗଲି।
ହଁ, ଲୋକମାନେ ଯେତେବେଳେ ଆପଣଙ୍କୁ ଉତ୍ସାହିତ କରନ୍ତି, ଏମିତି କେଉଁ ମଞ୍ଚରେ ଆପଣ ଅଧିକ ଭାବବିହ୍ୱଳ ହୋଇପଡ଼ନ୍ତି, ସେମିତିଆ କିଛି ଅନୁଭୂତି ଅଛି କି?
ହଁ, ଭାବ ବିହ୍ୱଳ ଆଜ୍ଞା ବହୁତ ହେଇଛି, କିନ୍ତୁ ଅନୁଭୂତି ଆଉ
ନା, ବୁଢ଼ା କହିବା ଦ୍ୱାରା ଆପଣଙ୍କ ଅନ୍ତରରେ ପ୍ରକୃତ ବାଧେ ନା ସେଇଟା ଅଭିନୟ ଆପଣ କରନ୍ତି?
ଆଜ୍ଞା, ଅଭିନୟ ଆଜ୍ଞା।
ସେଇଟା ଅଭିନୟରେ ଯେ କହନ୍ତି।
ଆଜ୍ଞା।
ତଥାପି କଳାକାର ବୁଢ଼ା ହେଲେ ମଧ୍ୟ ବୁଢ଼ା ଭଳି ଲାଗିନଥିବ।
ନାଇଁ, ସେ ବୁଢ଼ା ଲାଗିବ।
ବୁଢ଼ା ଭଳି ଲାଗିନଥିବ।
ନା।
ଆଚ୍ଛା, ଇଂରାଜୀରେ ଆପଣ ଗୋଟେ ଭଲ କମେଡ଼ି କରିଛନ୍ତି।
ହଁ।
ଆପଣଙ୍କ ପରିବାର କୁଆଡ଼େ ସମସ୍ତେ ଇଂରାଜୀ କହନ୍ତି?
ଆଜ୍ଞା।
କେମିତି କ'ଣ ଇଂଲିଶ କହନ୍ତି?
ଆଜ୍ଞା, ସାର୍ କହିବେ ଗୋଟେ ଇଂଲିଶ ଗୋଟେ ଶବ୍ଦ କ'ଣ ଗୋଟେ ସାର୍ କହିଦେଲେ, ମୁଁ କହିବି ହଁ, right, no objection, no complain, no trouble. Sir କହିବେ, ଗୋଟିଏ ଜିନିଷକୁ କ'ଣ ଅବଜେକ୍ସନ୍ କମ୍ପ୍ଲେନ୍ କରୁଛୁ? ହେ, ପାଲାରେ କ'ଣ ତୋର ଏତେ ବାହାରୁଛି ଇଂଲିଶ? ମୁଁ କହିବି, ଆଜ୍ଞା, ମୋ ପରିବାର ଯାକ ଇଂଲିଶ, ଆଉ ମୁଁ କ'ଣ ଇଂଲିଶ? ହଁ, ସମ୍ଭ୍ରାନ୍ତ ପରିବାର, ଆପଣ ଜାଣିନାହାନ୍ତି। ହଁ, ମୋ ଛେଳି କହୁଛି ଇଂଲିଶ, ମୋ ଗାଈ କହୁଛି ବେଦ, ମୋ କୁକୁର କହୁଛି ପୁରାଣ। କ'ଣ ଆପଣ ଭାବିଛନ୍ତି ମୋତେ? ନା କ'ଣ ତୋ ଛେଳି କ'ଣ କହୁଛି ବେଦ, ଇଏ ଇଂଲିଶ? ମୁଁ କହିଲି, ଆଜ୍ଞା, ମୁଁ ତ ଆଜ୍ଞା ପାଠ ଯଦିଓ ପଢ଼ିଛି, ମୋର ସେ ମୋବାଇଲ ବ୍ୟବହାର ମୋର ନାହିଁ। ସାର୍ ମୋତେ ପେଣ୍ଡାଲରେ କହନ୍ତି, ଏ ନିଧି। ମୁଁ କହିଲି, ଆଜ୍ଞା। ନା, କେଉଁ ମାସରେ କେତେ ପାଲା ରହୁଛି ତୁ ତୋର ଟିପି ନେଇଯା ତୋ ଡାଏରୀରେ। ମୁଁ ଆଜ୍ଞା ଟିଫିନ୍ ଆଣେ, କେଉଁ ମାସରେ କେତେ ପାଲା ରହିଲା। ସେଠୁ ଯେଉଁଦିନ ଦେଖିବି, ସାର୍ ପଚାରିବେ, କେଉଁ କେଉଁ ମାସରେ କେତେ ପାଲା ରହିଲା? ମୁଁ କହେ, ଆଜ୍ଞା, ଜାନୁଆରୀରେ ଏତେ ପାଲା ରହିଲା, ଫେବୃଆରୀରେ ଏତେ ପାଲା ରହିଲା, ମାର୍ଚ୍ଚରେ ଏତେ ପାଲା ରହିଲା, ଆଉ ଏପ୍ରିଲରେ ଏତେ ପାଲା ରହିଲା। ଆଉ ସାର୍, ଆଜ୍ଞା, କାଳି ପଡ଼ିଯାଇଛି, ମୁଁ ଆଉ ପଢ଼ି ପାରିଲିନି ଆଉ ଡାଏରୀରେ। ଆଉ ସିନା ମୁଁ ସିନା ଆଜ୍ଞା ପଢ଼ି ପାରିଲିନି, ମୋ ଛେଳିକି ଡାକିଦେଲି, ମୋ ଛେଳି ଆସିକିରି କହିଦେଲା। ନା, ତୋ ଛେଳି କ'ଣ କହିଲା? ମୁଁ ପଚାରିଲି, ମୁଁ କହିଲି, ଆରେ, ମୋ ଛେଳି ନାଁ ହେଉଛି ମଣ୍ଟୁ। ମୁଁ ଏ ମଣ୍ଟୁ, କହିଲୁ ଏପ୍ରିଲ ପରେ କେଉଁ ମାସ? ଆଜ୍ଞା, ସେ ଛେଳି କହିଦେଲା। ନା, କ'ଣ ଛେଳି କହିଲା? ନା, ପ୍ରଥମ ଥର କହିଲାନି, ଦ୍ୱିତୀୟ ଥରକ ଗୋଟେ ଛାଟିରେ ତା ପଛପଟକୁ ଦି ପାକ ଲଗେଇଦେଲି, ଆଉ ସେ କହିଦେଲା। ଆଉ ନା, କ'ଣ କହିଲା? ମୁଁ କହିଲି, ଏପ୍ରିଲ ପରେ କେଉଁ ମାସ? ନା, ମେ। ମେ। ଲୋକ ହସନ୍ତି ଆଉ।
ଲୋକ ଖୁସି ହେଇଯାଆନ୍ତି।
ଲୋକ ଖୁସି ହେଇଯାଆନ୍ତି।
ଆଉ ବିଲେଇଟା କେମିତି ଇଂଲିଶ କହେ?
ବିଲେଇ ଆଜ୍ଞା, ବିଲେଇ କଣ କରିବ, ମୁଁ ଯେତେବେଳେ ପାଲାରୁ ଯାଏ ଆଉ ଖାଇଲା ବେଳେ ମାଛ 2 ପିସ୍ ଲେଖା ଖାଏ, କିନ୍ତୁ ବିଲେଇ ପାଇଁ ଗୋଟେ ପିସ୍ ମୁଁ ରଖିଥିବି। ବିଲେଇ ପାଇଁ କ'ଣ ରଖୁ? ନା, ସାର୍ ଖାଇଲା ବେଳେ ସିଏ ଆସି ପହଞ୍ଚିଯିବ, ଆଉ ସିଏ ତାକୁ ଟିକେ ଦେଇଦେବି ମାଛ, ସେ ଖାଇସାରିଲା ପରେ କହିବ, ଏ ମିଆଁ ମିଆଁ। ମୁଁ କହିଲି, କ'ଣ? ମୁଁ ସେଠୁ ଆଉ ଗୋଟେ ଟିକେ ପିସ୍ ଦେବି, ଆଉ ସେ ଖାଇବ। ନା, ସେ ତ ମିଆଁ ମିଆଁ ବୋବେଇଲା। ସାର୍ କହିବେ କି ସିଏ ତୁ କ'ଣ ଇଂଲିଶରେ କ'ଣ କହିଲା? ନା, ମିଆଁ। ବିଲେଇ ସିଏ ଆଉ କ'ଣ ମି ବୋଲନ୍ତେ ମୋତେ ଆଉ ଏଇଟା ମିଶର ଦେଶର ଇଂଲିଶ, ମିଆଁ, ମୋତେ ଆଉ, ମୋତେ ଆଉ।
ଏସବୁ ଜିନିଷ ଆପଣ ମନ ଭିତରେ ନିଜେ କଳ୍ପନା କରି ଏହାକୁ ପ୍ରତ୍ୟୁତ୍ପନ୍ନ କରିଥାନ୍ତି।
ଆଜ୍ଞା।
ଏହା ଗୋଟେ ସ୍ୱତନ୍ତ୍ର କଳା।
ଆଜ୍ଞା।
ଆଚ୍ଛା, ପାଲା ଗାଇବା ଜୀବନରେ ଆପଣ ସଚି ଦାସଙ୍କ ସହିତ 25 ବର୍ଷ ପ୍ରାୟ ସବୁଠୁ ଅଧିକ ସମୟ ନିର୍ବାହିତ କରିଛନ୍ତି।
ଆଜ୍ଞା।
କେଉଁ କେଉଁ ବରିଷ୍ଠ ଗାୟକମାନଙ୍କ ସହିତ ବିଶେଷ ପାଲା ହେଇଛି, ଆପଣଙ୍କୁ ସେ ମଞ୍ଚ ବହୁତ ଆନନ୍ଦ ଦେଇଛି, ଏମିତି ଅନୁଭୂତି ହେଇଛି, ଖାଇବା ପିଇବା ରହିବା ଏବଂ ପାଲା ପରିବେଷଣରେ ବହୁତ ମୁଗ୍ଧ ହେଇଛି, କେଉଁ କେଉଁ ବରିଷ୍ଠ ଗାୟକମାନଙ୍କ ସହିତ ବିଶେଷ ପାଲା ହେଇଛି?
ହଁ, ବାଘପାଲା ହେଇଛି, ଦତ୍ତ ସାର୍ଙ୍କ ସହିତ ହେଇଛି, ଆଉ ରବି ସାମନ୍ତଙ୍କ ସାଙ୍ଗରେ ହେଇଛି, ଅମର ଦାସ ଥିଲେ ତାଙ୍କ ସାଙ୍ଗରେ ହେଇଛି, ଦତ୍ତ ପଣ୍ଡା, ଅମର ଦାସ, ଲକ୍ଷ୍ମୀଧର ରାଉତ, ଗାୟକ ସମ୍ରାଟ, ତାଙ୍କ ସାଙ୍ଗରେ ବଡ଼ ବଡ଼ ପାଲା। କିନ୍ତୁ ଆମ ସାରଙ୍କ ସହିତ ଯେଉଁ ସମସାମୟିକ ଗାୟକ, ସିଏ ସେମାନଙ୍କ ସାଙ୍ଗରେ ପାଲା ଗାଆନ୍ତି ନାହିଁ। ଏ ବଡ଼ ବଡ଼ ଉଚ୍ଚ ଏ ଗ୍ରେଡ଼ର ଗାୟକ ଯେଉଁମାନେ, ସେଇମାନଙ୍କ ସହିତ ଗାଆନ୍ତି ସାର୍। ଆଉ ତାଙ୍କ ସହିତ ମିଶିକି ନାଁ ହେଇଗଲା।
ଆଉ ତା ପରବର୍ତ୍ତୀ ସମୟରେ କେଉଁମାନଙ୍କ ସହିତ ବେଶୀ ହେଲା?
ଇଏ ଲୋକାଲ ଗାୟକ।
ଆଚ୍ଛା, ଆଉ ତେବେ ଘରେ ପିଲାମାନେ ସବୁ ଭଲରେ ଅଛନ୍ତି?
ଆଜ୍ଞା।
ଚାଷବାସ କେତେ ଅଛି?
ହଁ, ଚାଷବାସ ଆଜ୍ଞା ମୋର 4 ଏକର।
4 ଏକର ଚାଷ।
ଚାଷ।
ଭଲ ଫସଲ ହେଉଛି?
ଆଜ୍ଞା, ଫସଲ ସେ ଧାନ, ବିରି, କୋଳଥ ଏଇ ତ ଆଉ।
ପିଲାମାନେ ତ ସବୁ ବିବାହିତ ହେଇଯାଇଛନ୍ତି, ପୁଅ ଝିଅ ସମସ୍ତେ ଆନନ୍ଦରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ତାହେଲେ ସତ୍ୟନାରାୟଣ ଆପଣଙ୍କୁ ବହୁତ କୃପା କରିଛନ୍ତି।
ଆଜ୍ଞା।
ସାରା ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀରେ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ କମେଣ୍ଟ ଆସିଛି ଯେ ନିଧିକି କାହିଁ ଆପଣ ଆଣୁନାହାନ୍ତି, ଯେ ନିଧି ଘରେ ବିଶ୍ରାମରେ ରହୁଛନ୍ତି, ଜଞ୍ଜାଳ ଭିତରେ ରହୁଛନ୍ତି ଏବଂ ପାଖ ଆଖ ପାଲାକୁ ଯାଉଛନ୍ତି, ବାହାରକୁ ଯିବା ପାଇଁ ମୋଟିଭ କମିଯାଇଛି ଆଉ। କିନ୍ତୁ ଯାହା ସେ କଳା ପରିବେଷଣ କରି ଓଡ଼ିଶାର ଜନମାନସରେ ତାଙ୍କ ମାନସ ହଂସରେ କିଛି ହସ ଫୁଟେଇ ପାରିଛନ୍ତି, ତାହା ଏକ ବିରଳ, ଏକ ସ୍ୱତନ୍ତ୍ରତା ଏବଂ ଅନ୍ୟାନ୍ୟ ପାଲା ଭୂମିକାରେ ହାସ୍ୟରସ ଭୂମିକାଟି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ ପାଲାରେ ନବରସ ଭିତରେ, ନା ନାଇଁ? ଆପଣ ଖାଲି ଯେ ହାସ୍ୟରସ ନୁହଁ, ତା ଭିତରେ ଆପଣ ମଧ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମ ଇତ୍ୟାଦି ସବୁ କରନ୍ତି।
ହଁ।
ସଙ୍ଗୀତ ବି ଗାଆନ୍ତି ବେଳେବେଳେ।
ସଙ୍ଗୀତ ଗାଏ, ଓଡ଼ିଶୀ ଗାଏ, ଆଉ ପାଲା କାଷ୍ଟିଂ ଫାଷ୍ଟିଂ ଗାଏ।
ଗୋଟିଏ ଧାଡ଼ି ଓଡ଼ିଶୀ ପଡ଼ିବେନି? ଗୋଟିଏ ପଦ।
ସରି ଗଲି ଲାଜେ ସଜନୀ, ସଜନୀ ଗୋ, ସରି ଗଲି ଲାଜେ ସଜନୀ। ସଜାଇ କୁସୁମ ସେଜ ଜାଗି ସାରା ରଜନୀ, ସରି।
ନାଇଁ, ଆପଣ ଷ୍ଟୁଡ଼ିଓ ବୋଲି ଟିକେ ଚାପିକି ବୋଲୁଛନ୍ତି, ଟିକେ ଖୋଲା ବୟସରେ ବୋଲନ୍ତୁ। ଆପଣ ତ ସୁନ୍ଦର ସ୍ୱର ଅଛି, ଟିକେ ଖୋଲା ବୟସରେ ବୋଲୁନାହାନ୍ତି।
ସରି ଗଲି ଲାଜେ ସଜନୀ, ସଜନୀ ଗୋ, ସରି ଗଲି ଲାଜେ ସଜନୀ। ସଜାଡ଼ି କୁସୁମ ସେଜ ଜାଗି ସାରା ରଜନୀ, ସରି ଗଲି ଲାଜେ ସଜନୀ।
ଆପଣ ଯେଉଁ ରାମାୟଣ ଗୋଟେ କରନ୍ତି, ଗାୟକ କରିବା ଭୂମିକାରେ ଆପଣ ରୋକି ଦେଇ କହନ୍ତି, ଆପଣ ରାମାୟଣ ଜାଣିନାହାନ୍ତି, ମୁଁ ରାମାୟଣଟି ଜାଣିଛି।
ଆଜ୍ଞା।
ସୀତାଙ୍କର ଅଗଣା ଭିତରେ ରାବଣ ପ୍ରବେଶ କରିଛନ୍ତି।
ଆଜ୍ଞା।
ସେଇଠୁ ଆପଣ ରାମାୟଣଟାକୁ ଏକ କମେଡ଼ି ମାଧ୍ୟମରେ କରନ୍ତି, ସେଇଟା କ'ଣ କେମିତି କରନ୍ତି?
ଆଜ୍ଞା, ପଞ୍ଚବଟୀ ଅରଣ୍ୟରେ ରାମ, ଲକ୍ଷ୍ମଣ, ସୀତା ବାସ କରିଛନ୍ତି। ସେଇ ସମୟରେ ରାବଣ ଆସି ପହଞ୍ଚି ଯାଇଛି ନଥିବା ଅବସ୍ଥାରେ। ସୀତା ଦେବୀ ଏକୁଟିଆ କୁଟୀରରେ ଅଛନ୍ତି। ରାବଣ ପଚାରିଛି। ରାବଣ କ'ଣ ପଚାରିବ, କ'ଣ ଓଡ଼ିଆରେ ପଚାରିବ? ରାବଣ ଇଂଲିଶରେ ପଚାରିଲା।
ରାବଣ ଇଂରାଜୀରେ ପଚାରିଲା।
ଇଂରାଜୀରେ ପଚାରିଲା। ତା ପୂର୍ବରୁ ସୀତା ଦେବୀ ପଚାରିଲେ, ତୁ କିଏ? मेरे अंगना में तुम्हारा क्या काम है, मेरे अंगना में तुम्हारा क्या काम है, मेरे अंगना में।
ମାନେ ପଞ୍ଚବଟୀରେ ସୀତା ରାବଣକୁ ପଚାରିଲେ, मेरे अंगना में तुम्हारा क्या काम है?
କାମ है, ମୋ ଅଗଣାରେ ତୋର କ'ଣ କାମ ଅଛି? ରାବଣ ସେଠୁ କହିଲା, ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ।
ଏଇ କମେଡ଼ି କରିବା ଭିତରେ ଗାୟକ ରୋକି ଦିଅନ୍ତି ଏବଂ ଆପଣଙ୍କୁ ଗୋଟେ ରାଗିକିରି କହିକି ପୁଣି ତାଙ୍କର ପ୍ରସଙ୍ଗ ଭିତରକୁ ଯାଆନ୍ତି। ପ୍ରକୃତ ରାମାୟଣକୁ ନିର୍ଯାସ କରନ୍ତି।
ଆଜ୍ଞା।
ହଉ, ଏଠି ସୁନ୍ଦର କଥା। ୟୁକେସ୍ ଚ୍ୟାନେଲକୁ ସ୍ୱାଗତ କରିଛୁ ଆପଣମାନଙ୍କୁ। ଆପଣ ଏକ ଅତିଥି ଆଜି ୟୁକେସ୍ ଚ୍ୟାନେଲରେ। ଲୋକମାନଙ୍କ ଜନମାନସ ପଟଳରେ ଆପଣ ଓଡ଼ିଶାର ଆପଣଙ୍କର ଉତ୍ତରାଧିକାରୀ ଯେଉଁ ହାସ୍ୟରସ ଭୂମିକାରେ ଯେଉଁ କମେଡ଼ିଆନ ମାନେ ଆସୁଛନ୍ତି, ତାଙ୍କ ପ୍ରତି ଆପଣ କ'ଣ ପ୍ରେରଣା ଦେବେ ଯେ କିଭଳି ଭାବରେ ସେମାନେ ହସ ଫୁଟେଇବା ପାଇଁ? ଯେହେତୁ ଆପଣ ବୟସ୍କ, ସେମାନଙ୍କର ପୂର୍ବସୂରୀ, ଏ ପରବର୍ତ୍ତୀ ପିଢ଼ିରେ ଯେଉଁମାନେ କମେଡ଼ି କରୁଛନ୍ତି, ବିଶେଷ ହେରସାନ ହେଇଯାଉଛି, କିନ୍ତୁ ସେତେ
ଶାଳୀନତା
ଶାଳୀନତା ରହୁନାହିଁ। ଆପଣ ସେମାନଙ୍କ ପ୍ରତି କ'ଣ ମାନେ ପ୍ରେରଣା ଦେବେ?
ଆପଣଙ୍କ ଉତ୍ତରାଧିକାରୀମାନଙ୍କୁ?
ହଁ, ଉତ୍ତରାଧିକାରୀମାନଙ୍କୁ ଯେଉଁମାନେ ସାଙ୍ଗସାଥି ହିସାବରେ ଆସିକି ମୋତେ ପଚାରନ୍ତି, ମୁଁ ତାଙ୍କୁ କୁହେ, ଏମିତି ଏମିତି କହିବ, ଏ କଥା କହିବନି, ସେ କଥା କହିବନି, ଭଲ କଥା କହିବ, ସାହିତ୍ୟ କଥା କହିବ, କାହିଁକିନା ସାହିତ୍ୟ ଦରକାର ନା। ତମେ ଯଦି ଆଡ଼ୁ ସାଡ଼ୁ କରି କହିବ, ଲୋକ ଖରାପ ଭାବିବେ, ମାନ୍ୟ କମିଯିବ। ମୁଁ ତାଙ୍କୁ ଏଇଭଳି ପ୍ରେରଣା ଦିଏ। ହଁ।
ହଉ ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।